ଭରତ ଶ୍ରେଷ୍ଠୋ ଦେଶାନାଂ ଉତ୍କଳଶ୍ରୁତଃ। ଉତ୍କଳସ୍ୟ ସମୋ ଦେଶ ଦେଶୋ ନାସ୍ତି ମହୀତଳେ।
ତାର ଶୀର୍ଷକ ଘରେ। ଘରେ ରହି ପଢ଼ି ହୁଏ, ପଢ଼ାଇ ହୁଏ, ଘରେ ରହି ଲେଖି ହୁଏ, ଲେଖାଇ ହୁଏ, ଘରେ ରହି ହସି ହୁଏ, ହସାଇ ହୁଏ, ଘରେ ରହି କାନ୍ଦି ହୁଏ, କନ୍ଦାଇ ହୁଏ, ଏମିତି ବେଶ କିଛି କରି ହୁଏ ଘରଟିଏ ଥିଲେ ତା ଭିତରେ। ଏମିତି ବେଶ କିଛି କରି ହୁଏ ଘରଟିଏ ଥିଲେ ତା ଭିତରେ। ଆଉ କିଛି ବୋଲି କିଛି ବି କରି ହୁଏ ନା ଘର ନାଁରେ ଥିଲେ ତୁଚ୍ଛା ଇଟା ପଥର ଓ କଂକ୍ରିଟ ଘେରରେ। ଆଉ କିଛି ବୋଲି କିଛି ବି କରି ହୁଏ ନା ଘର ନାଁରେ ଥିଲେ ତୁଚ୍ଛା ଇଟା ପଥର ଓ କଂକ୍ରିଟ ଘେରରେ।
ଝରକା ସେପାଖର ପୃଥିବୀକୁ କେତେବେଳେ ଆଉ ଚିହ୍ନିବାକୁ ବେଳ ପାଇଲି କୁହ ତ? ଚିହ୍ନିଛି କେବଳ ସେଇ ଋତୁସ୍ରାବର ଦିନ, ମାସିକିଆ ହିସାବ ଖାତା ଆଉ ତେଜରାତି ଦୋକାନ, ଯିଏ ଫି ମାସରେ ମୋ ଚିଠା ମୁତାବକ ପଠେଇ ଦିଏ ତେଲ, ଚିନି, ଡାଲି ଓ ଚାଉଳ। କିଛି ଚିହ୍ନିଛି ଝିଅର ଚିତ୍ରଖାତା, କିଛି ଚିହ୍ନିଛି ଝିଅର ଚିତ୍ରଖାତା, ପୁଅର ଜ୍ୟାମିତି ବାକ୍ସ, ନୀତି ସକାଳେ ଲୁହକୁ କାକର କହୁଥିବା ମିଛ ହସ, ଗୋଲାପର କଣ୍ଟା ଆଉ ମନି ପ୍ଲାଣ୍ଟ ଗଛ, ଯିଏ ମୋ ଆୟୁଷକୁ ଖର୍ଚ୍ଚ କରି ବଢି ଯାଉଥାଏ ଖୁବ୍ ଶୀଘ୍ର ଶୀଘ୍ର। ମନେ ନାହିଁ କେତେବେଳେ ଚିହ୍ନିଥିଲି ଏଇ ଅକ୍ଷତ ଅକ୍ଷରମାନଙ୍କୁ। ମନେ ନାହିଁ କେତେବେଳେ ଚିହ୍ନିଥିଲି ଏଇ ଅକ୍ଷତ ଅକ୍ଷରମାନଙ୍କୁ, ଯିଏ ହାତ ଧରି କଢ଼େଇ ନେଉଛି ବାଟ, ଶୃଙ୍ଖଳକୁ ଘୁଙ୍ଗୁର କରି ପାଦହଳକରେ ବେଳେବେଳେ ଖଞ୍ଜି ନେଉଛି ପର। ଚାରିକାନ୍ଥର ସେ ପାଖେ ବି ଥାଏ ଗୋଟେ ଜୀବନ। ଚାରିକାନ୍ଥର ସେ ପାଖରେ ବି ଥାଏ କାଳେ ଗୋଟେ ଜୀବନ। ଏଇତକ ବୁଝିଲା ବେଳକୁ ପକ୍ଷିଣୀ କହିଲା, ବନ୍ଦ ଥାଉ ସେ କୋଠରୀ। ପକ୍ଷିଣୀ କହିଲା, ବନ୍ଦ ଥାଉ ସେ କୋଠରୀ, ପୃଥିବୀ ଚିହ୍ନିବା ଏବେ ତୋର ଜମାରୁ ଲୋଡ଼ା ନାହିଁ। ମୁଖା ତଳର ଏଇ ଟିକି ଦୁନିଆଟା ହିଁ ତୋର ଏକାନ୍ତ ନିଜର। ମୁଖା ତଳର ଏଇ ଟିକି ଦୁନିଆଟା ହିଁ ତୋର ଏକାନ୍ତ ନିଜର। ଦେଶମାନଙ୍କ ପିଠିରେ କରୋନା ପରା ଲେଖୁଛି ତାର କରୁଣ ଇତିହାସ। ଖାଲି ମଣିଷକୁ ମଣିଷ ନୁହେଁରେ, ଛାଇକୁ ବି ଛାଇର ସଂକ୍ରମଣର ଡର। ଏ ବେଳାରେ କଣ ଚିହ୍ନି ହୁଏ ରୋଗ ନା ମଣିଷ? ଧନ୍ୟବାଦ।
କବିତାର ଶୀର୍ଷକ ଡେଣା। ଦୂର ଆକାଶରେ ଉଡ଼ାଣ ମାରିବାକୁ କହୁଛ ଯେ, ଆମର ବା ଡେଣା କାହିଁ? ଦୂର ଆକାଶରେ ଉଡ଼ାଣ ମାରିବାକୁ କହୁଛ ଯେ, ଆମର ବା ଡେଣା କାହିଁ? ଜୋଟ ଯୋଗାଡ଼ କରି ଖଞ୍ଜିବୁ ହେଲେ କେମିତି, ଆମର ସାଧ୍ୟ କାହିଁ? ଡେଣା ନଥିଲା ନୁହଁ, ଉଡ଼ାଣ ଇଚ୍ଛା ବି ନଥିଲା ନୁହଁ। ଡେଣା ସଲଖୁ ସଲଖୁ ଇଚ୍ଛାକୁ ପାଲିସ କରୁ କରୁ।
ତମ ହାତ ହିଁ ଚୋଟ ମାରିଥିଲା ଆମର ଫସ ସାଉଁଟୁଥିବା ଇଚ୍ଛା ଉପରକୁ। ଏବେ ଫେର ଥରେ ତମ ଉଡ଼ାଣ କଥା ଶୁଣିଲା ବେଳକୁ ଫସିଲ ପାଲଟି ଯାଇଛି ଆମର ହଲେ ଡେଣା, ଆମେ ଏବେ ବାଟବଣା। ଏବେ ଫେର ଥରେ ତମ ଉଡ଼ାଣ କଥା ଶୁଣିଲା ବେଳକୁ ଫସିଲ ପାଲଟି ଯାଇଛି ଆମର ହଳେ ଡେଣା, ଆମେ ଏବେ ବାଟବଣା। ମାଟି ହାଣ୍ଡିରେ ଗୋଡ଼ି ପକେଇ ପକେଇ ପାଣି ପିଇବା ଶ୍ରମରେ ଅଭ୍ୟସ୍ତ ଆମେ। ବଞ୍ଜର ମାଟିରେ ଫୁଲ ଫୁଟାଇବାରେ ମାହିର ଆମେ। ଦରମରା ଗଛରେ ପହ୍ନା ରସ ପଲେଇବାରେ, ଦରମରା ଗଛରେ ରସ ପହ୍ନେଇବାରେ, ଶୁଖିଲା ନାଳରେ ଧାର ଲମ୍ବାଇବାରେ ଓସ୍ତାଦ ଆମେ। ଏବେ ତମର ଓଲଟ ରୀତିରେ ଚାଲିଲୁ ବୋଲି, ଏବେ ତମର ଓଲଟ ରୀତିରେ ଚାଲିଲୁ ବୋଲି ହଜେଇ ଦେଇଛୁ ଅଭିଜ୍ଞତା। ଜିଭରୁ ଜିହାଁ ବାହାରିଲାନି ବୋଲି ମରେଇ ଦେଇଛୁ ଓସ୍ତାଦି। ବଞ୍ଚିବାଟା କୋଉ ବଡ଼ କଥା ଯେ, ବଞ୍ଚିବାଟା କୋଉ ବଡ଼ କଥା ଯେ, କଞ୍ଚା ଅଦା କରି ଖାଇପାରିଲେ ହେଲା, କଷା ପିତା କରି ପିଇ ଜାଣିଲେ ହେଲା, ଥାନ ଅଥାନରେ ଶୋଇପାରିଲେ ହେଲା, ଭୋକ ଶୋଷ ବୋଲି ହସି ଜାଣିଲେ ହେଲା। ହୟୋ, ଡେଣାରେ କ'ଣ ଜିଏଁ ହୁଏ? ଧନ୍ୟବାଦ।
ଗଳ୍ପ ଥପ୍ ଥପ୍। ପୋଲିସ ଅଫିସର ଚନ୍ଦ୍ରଶେଖର ଦିନ ଓ ରାତି ଭିତରେ ମାତ୍ର ଦିଥର ଘରକୁ ଆସିପାରୁଥିଲେ। ଥରେ ଦ୍ୱିପହରରେ, ଆଉ ଥରେ ରାତି 8:30ରେ। ଦାଣ୍ଡ ପିଣ୍ଡାରେ ବସିଯାଇ ଯାଇତାଇ ଗଣ୍ଡେ ଖାଇଦେଇ ପୁଣି ଡ୍ୟୁଟିରେ ଚାଲିଯାଉଥିଲେ। ତାଙ୍କ ପାଖରେ ସମୟର ଖୁବ୍ ଅଭାବ ଥିଲା। ଅମାନିଆ ଲୋକମାନଙ୍କ ବିଶୃଙ୍ଖଳା ତାଙ୍କୁ ଭାରି ବିବ୍ରତ କରୁଥିଲା। ତେଣୁ ସେ ବ୍ୟସ୍ତ ରହୁଥିଲେ। ଏଭଳି ଲୋକଙ୍କୁ ସମ୍ଭାଳିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପୋଲିସ ସଂଖ୍ୟା ବି ଯଥେଷ୍ଟ ନଥିଲା। କେବଳ ଚନ୍ଦ୍ରଶେଖର ନୁହନ୍ତି, ସାରା ଦେଶର ପୋଲିସ ବଳ ନିରବଚ୍ଛିନ୍ନ ଭାବରେ ଏମିତି କାର୍ଯ୍ୟ କରିଚାଲିଥିଲେ। ଚନ୍ଦ୍ରଶେଖର ଆସୁଥିଲେ, ପିଣ୍ଡାରେ ବସି ଖାଇଲା ବେଳେ ତାଙ୍କ କୁନି ଝିଅଟି ଝରକା ସେପଟେ ଘର ଭିତରେ ଠିଆ ହୋଇ ବାପାଙ୍କୁ ଦେଖୁଥିଲା। ବାପାଙ୍କ ଆସିବା ମାତ୍ରେ ମା ଝରକାର କାଚ ଦରଜା ବନ୍ଦ କରିଦେଉଥିଲେ। କାଚ କାନ୍ଥର ଦୁଇ ପଟେ ଥାଇ ବାପା ଓ ଝିଅ ନୀରବରେ କଥାବାର୍ତ୍ତା କରୁଥିଲେ। ବାପ ଓ ଝିଅ ପରସ୍ପରକୁ ଖତେଇ ହେଉଥିଲେ, ପରସ୍ପରକୁ ଚାହିଁ ହସୁଥିଲେ। ଖାଇସାରିଲା ପରେ ଦୁଇ ହାତ ହଲାଇ ପରସ୍ପରଠାରୁ ବିଦାୟ ନେଉଥିଲେ। ପୋଲିସମାନଙ୍କ ଏପରି କଠିନ ଶ୍ରମ ପାଇଁ ଆମେ ଗର୍ବ ଅନୁଭବ କରୁଥିଲୁ। ପୋଲିସ, ଡାକ୍ତର ଓ ସଫାଇ କର୍ମଚାରୀମାନଙ୍କୁ ଦେଖିଲେ ଆମେମାନେ ତାଳି ବଜାଇ କୃତଜ୍ଞତା ଜଣାଉଥିଲୁ। ଚନ୍ଦ୍ରଶେଖର ଆମ ଗଳିରେ ପ୍ରବେଶ କରିବା ମାତ୍ରେ ଆମ କଲୋନୀର ଲୋକମାନେ ବାଲକୋନି ଉପରକୁ ଚାଲି ଆସି ତାଳି ମାରୁଥିଲେ। ପୁଣି ଖାଇସାରି ଫେରିବା ବେଳେ ସେମିତି ଉତ୍ସାହରେ ତାଳି ମାରୁଥିଲେ। ଚନ୍ଦ୍ରଶେଖରଙ୍କ କୁନି ଝିଅଟି ତାର ମା ଠାରୁ ବୁଝି ନେଇଥିଲା ତାଳି ମାରିବାର କାରଣ। ତା ବାପା ତାକୁ ହସେଇବା ପାଇଁ ଦିନେ ତାଳି ମାରୁଥିଲେ। ଏବେ ସେ ସବୁଦିନେ ବାପାଙ୍କୁ ହସେଇବା ପାଇଁ ଖୁବ୍ ଆଗ୍ରହରେ ତାଳି ମାରୁଥିଲା। କଲୋନୀର ସେମୁଣ୍ଡରୁ ତାଳି ଶବ୍ଦ ଆରମ୍ଭ ହେଲେ ସେ ଝରକା ପାଖକୁ ଚାଲି ଆସୁଥିଲା ଓ ତାଳି ମାରିବା ଆରମ୍ଭ କରିଦେଉଥିଲା। ବାପାଙ୍କୁ ହସେଇ ପାରୁଥିଲା। କର୍ତ୍ତବ୍ୟରତ ଅବସ୍ଥାରେ ଚନ୍ଦ୍ରଶେଖର ମରିଗଲେ। ତାଙ୍କ ଦେହ ଗୋଟେ ଆମ୍ବୁଲାନ୍ସରେ ଆସି ତାଙ୍କ ଘର ପାଖରେ ପହଞ୍ଚିଲା। ସାରା କଲୋନୀ ନୀରବ ହେଇଯାଇଥିଲା। ବାଲକୋନି ଉପରେ ଝରକା ଫାଙ୍କରେ ଉଦାସ ମୁହଁଟିମାନ ଆଖି ଛଳଛଳ କରି ଖାଲି ଚାହିଁ ରହିଥିଲେ। ତାଳି ଶବ୍ଦ ଶୁଭିନଥିବାରୁ କୁନି ଝିଅଟି ତାର ବାପାଙ୍କ ଆସିବା ଖବର ଜାଣିପାରିନଥିଲା। ଶେଷ ଦର୍ଶନ ପାଇଁ କୁନି ଝିଅଟିର ମା ତାକୁ କାଖରେ ଧରି ବାହାରକୁ ଆସିଲେ। ଆମ୍ବୁଲାନ୍ସର ପଛ ଦରଜା ଖୋଲି ଦିଆଗଲା। କୁନି ଝିଅ ଦେଖିଲା ବାପା ଶୋଇଛନ୍ତି। ଆମ୍ବୁଲାନ୍ସ ଆଗକୁ ଗଡ଼ିଲା। ବାପାଙ୍କୁ ବିଦାୟ ଦେବା ପାଇଁ କୁନି ଝିଅଟି ହସି ହସି ତାଳି ମାରିଲା। ନିସ୍ତବ୍ଧ ପରିବେଶରେ କୁନି କୁନି ହାତ ଦୁଇଟିର କୋମଳ ତାଳିର ଥପ୍ ଥପ୍ ଶବ୍ଦ ଶୁଭୁଥିଲା। ସତେ ଯେମିତି ସେ ଶବ୍ଦ ଥିଲା ଆମ ଆଖିରୁ ବହୁଥିବା ଟୋପା ଟୋପା ଲୁହର।
ଶୀର୍ଷକ ମିଠା ଝଡ଼। ଏଇ କିଛି ଦିନ ହେଲା ସେ ଭାରି ରୋମାଣ୍ଟିକ ରୋମାଣ୍ଟିକ ଲାଗୁଛନ୍ତି। ଗୁଣୁଗୁଣାଉଛନ୍ତି କଲେଜ ବେଳର ଗୀତ ସବୁକୁ। କାହାକୁ ଫୋନରେ କହୁଥିଲେ କିଏ ଜଣେ ଆସୁଛି, ତେଣୁ ସେ ଭାରି ଖୁସି। ଏମିତି କିଏ ଆସୁଛି? ସେ ଆସିଲେ ସବୁ କଷ୍ଟ ଦୂର ହେଇଯିବ।
ତାଙ୍କ ଉପରେ ନଜର ରଖିଲି। ସେ ଟିକେ ବାହାରକୁ ଯାଇଥିଲେ। ତାଙ୍କ ଫୋନ୍କୁ ବହେ ଘାଣ୍ଟିଲି, କିଛି ମିଳିଲାନି। ସାର୍ଟ ଶୁଙ୍ଘିଲି, ସେଇ ସମାନ ପରଫ୍ୟୁମ୍। ନା, ଆଉ ହବନି। ସେ ଆସନ୍ତୁ, ସିଧା ସିଧା ପଚାରିବି କିଏ ଆସୁଛି, ଏକାଥରେ କଷ୍ଟ ଦୂର ହେବ। ତାଙ୍କୁ ଦେଖି ଏକା ରାହାକି ପଚାରିଲି, ଜାଣିପାରେ କି କିଏ ଆସୁଛି ଯେ ତମେ ଭାରି ଖୁସି? ସବୁ କଥା କ'ଣ କହିହୁଏ, ବୁଝିବା ଦରକାର ନା, କହି ଛିଗୁଲେଇଲେ ସେ। ଯାଅ ଯାଅ, ଚାହା କପ୍ଟେ ଆଣିଦିଅନ୍ତ। ଟିକେ ମୁହଁ ଫୁଲେଇ ତ କହିଲେ, ଓ ତମେ ଜାଣିନ, ମୋ ସାଙ୍ଗ ସୁମି ଆସୁଛି, ତା ବି ଗୋଟେ ବର୍ଷ ପରେ। ବାଃ କି ଖୁସି, ୟା ଡିଙ୍ଗ ଡାଡା। ଏତିକି କହୁ କହୁ ବାଲକୋନିକୁ ଚାଲିଗଲେ। ସୁମି, ସେ ପୁଣି କିଏ? ନାଁ ଶୁଣି ଦେହ ମୋର ଝିମଝିମ ହୋଇଗଲା। ଯାହା ହେଲେ ତାଙ୍କର ଅନେକ ପ୍ରେମିକା ଭିତରୁ 7 ଜନ୍ମ ପାଇଁ ଠିକା ନେଇଥିବା ଅର୍ଦ୍ଧାଙ୍ଗିନୀ ଯେ ମୁଁ। ଜସ୍ମିନ୍, ଲକି, ମାନସୀ, ରଶ୍ମି, ରାଧିକା, ଏତେ ସବୁଙ୍କ ଭିତରେ କବିତା ଥିଲା ତାଙ୍କର ଆଉ ଜଣେ ପ୍ରେମିକା। ଏମିତି ତ ଅନେକ ଶୁଣିଛନ୍ତି ତାଙ୍କ ପ୍ରେମ କଥା। କବିତା କଥା କହି ଢେର ଚିଡ଼େଇଛନ୍ତି, ହେଲେ ସୁମି କଥା ତ କେବେ କହିନାହାନ୍ତି। ଇଏ କ'ଣ ତାଙ୍କର ଆଉ ଜଣେ ନୂଆ ପ୍ରେମିକା? ନା, ଆଉ ସହି ହେବନି, ଢେର ହୋଇଗଲା। କିଛି ଗୋଟେ ଫଇସଲା ହୋଇଯିବା ଉଚିତ। ଏ ଘରେ ସୁମି ରହିବ, ନହେଲେ ମୁଁ। ସିଧା ଚାଲିଲେ ବାଲକୋନିକୁ। ଆରେ, ଚା ନ ଆଣି ଖାଲି ହାତରେ ଚାଲି ଆସିଲ କାଇଁ? ତମ ସୁମିକୁ କହିଲନି ତମ ପାଇଁ ଚା ଆଣି ଦିଅନ୍ତା? ହା ହା, ସେ କେମିତି ଆଣିବ ଚା? ଫୁ କରି ହସରେ ଉଡ଼େଇ ଦେଲେ ସେ। ତାକୁ ଚା କରି ଆସେନି ନା ବଡ଼ ଲୋକର ବେଟି? ହା ହା ହା, ଠୋ ଠୋ ହସିଲେ ସେ। ହସୁଛ କ'ଣ? କହୁନ ଏ ସୁମି କିଏ? ତା ସହ ତମର ସମ୍ପର୍କ କ'ଣ? ବର୍ଷେ ପରେ ସେ କାହିଁକି ଆସୁଛି? ମୋର ଛଳ ଛଳ ଆଖି ଦେଖି ସେ ହସି ଦେଇ କହିଲେ, ତମେ ବି ନା ଲୁଇସ୍, କିଛି ବୁଝିବନି। ଆରେ ସୁମି ଆସିବ ବୋଲି ଟିଭି, ରେଡ଼ିଓ, ଖବରକାଗଜ ସବୁଠି ଚର୍ଚ୍ଚା। ତମେ ପଚାରୁଛ ସୁମି କିଏ? ସେ ପରା ମୌସୁମୀ। ଆସିଲେ ତ ଯାଇ ବର୍ଷା ହେବ, ଏ ଗରମରୁ ତ୍ରାହି ମିଳିବ। ଜିଭ କାମୁଡ଼ି ଦେଇ କହିଲି, ଓ ଏଇ ମୌସୁମୀ। ଲାଜରେ ମୁହଁକୁ ତାଙ୍କର ଚାହିଁ ପାରିଲିନି। ଫିସ୍ ଫିସ୍ କରି କାନରେ କହିଲେ, ତମେ କ'ଣ ଭାବିଲ ମୁଁ କୋଉ ସୁମି ବୋଲି ଝିଅକୁ ଭଲ ପାଉଛି? ତମେ ହିଁ ମୋ ମୌସୁମୀ। ଆଉ ହଁ, କବିତା ବି। ଯାଅ ଦେଖିବ ମୋ ଡାଏରୀ, ତୁମ ନାଁରେ ଲେଖାଥିବା ମେଞ୍ଚାଏ କବିତା। ଆଉ କିଛି କହିଲିନି। ସେ ଶୁଣିପାରିବା ଭଳି ଚୁପି ଚୁପି କହିଲେ, ମୁଁ ବର୍ଷା, ମୌସୁମୀ କି କବିତା ନୁହେଁ, ମୁଁ କେବଳ ତୁମ ଲୁଇସ୍ ହେଇ ରହିବାକୁ ଚାହେଁ। ସେଇଠୁ ଆଉ କ'ଣ, ବାଲକୋନିରୁ ଆମେ ଦୁହେଁ ଚାହିଁ ରହିଥିଲୁ ଘର ସାମ୍ନାରେ ଥିବା ଟେଲିଫୋନ୍ ଖୁଣ୍ଟକୁ, ଯେଉଁଠି ଯୋଡ଼େ ବାଇ ଚଢ଼େଇ ଫିସ୍ ଫିସ୍ କଥା ହେଉଥିଲେ। ମୋତେ ଲାଗିଲା ଆମ କଥା ଶୁଣିଦେଲେ କି?
କବିତାର ଶୀର୍ଷକ ଜାତି ଇତିହାସ। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳ ରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କୀରତିର ଉଦୟେ ନାଚୁଛି, ଯଥା ଚନ୍ଦ୍ରୋଦୟେ ନାଚେ ରତ୍ନାକର। କଳ କଳ ରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କୀରତିର ଉଦୟେ ନାଚୁଛି, ଯଥା ଚନ୍ଦ୍ରୋଦୟେ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେହି ଜନନୀ ତୋହର। କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେହି ଜନନୀ ତୋହର। କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର। ଏହି ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏହି ନୀର। ଛାଡ଼ରେ ଆଳସ୍ୟ ବଢ଼ାଅ ସାହସ, ଜାତି ନନ୍ଦିଘୋଷ କର ଅଗ୍ରସର। ଏହି ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏଇ ନୀର। ଛାଡ଼ରେ ଆଳସ୍ୟ ବଢ଼ାଅ ସାହସ, ଜାତି ନନ୍ଦିଘୋଷ କର ଅଗ୍ରସର।